ଶଳା ସେମିତି ଥାଆନ୍ତୁ, କାଲି ତାଙ୍କର କଣ ସୁବିଧା ଅସୁବିଧା ଆମେ କେହି ଯିବାନି, ତାଙ୍କ କାନରେ ମୁଣ୍ଡ ପୁରେଇବାନି। ତମେ ବସ। ଇଏ କଣ ଉଲ୍ଲାସ ଦେଇଛ? ଇଏ କେହି ରହିବେନି? ଶଳା କଣ ଭାବିଛ କି? ଇଏ ମାଳତୀପୁର ଗାଁଟାକୁ ଇଏ ଶଳା ମାଳି ସାଇ କରି ସାରିଲେଣି। ଆକାଶ, ଏ ବାପା ଆକାଶ, ଏ ବାପା ଘରେ ନାହୁଁ କିରେ? ଶଳେ ମାଳି ସାଇ କରୁଛନ୍ତି।
ଦାଦା,
ମୁଣ୍ଡିଆ ମାରିନା ମା, ଟଙ୍କାରେ ବସିଛୁ। ଗୋଟେ କାମ କର, ଯା ଏ ଆକାଶକୁ ଡାକି।
ଆପଣ ଏତେ ବୁଲେଇ ବଙ୍କେଇ କହୁଛନ୍ତି, କଣ ହେଇଛି ମତେ ସଫା ସଫା କୁହନ୍ତୁ।
କଣ ହେଇଛି କିରେ? ଘର ବୁଢୀ ପାଣି ଆଣ୍ଠୁଏ, ପୁଣି ପଚାରୁଛି କଣ ହେଇଛି?
ମାନେ?
ଆଲୋ ତୋ ଗେଲ ବସରିଆ ନଣଦ ଶାମୁକା ଗୁଡ଼ାଏ କୀର୍ତ୍ତି କଳାପ କରି ପକେଇଛି ତ ଇଏ ମାଳତୀପୁରର ଗାଁବାଲା ତାକୁ ପୁରସ୍କାର ଦେଇ ସମ୍ମାନିତ କରିବ। ଆଉ ସେଇଥିପାଇଁ ଏ ଆକାଶ ସାଥିରେ ଆସି ଟିକେ କଥା ହେବା ତ।
କୀର୍ତ୍ତିକଳାପ କରିଛନ୍ତି? କଣ କରିଛନ୍ତି ସେ?
ଇରେ ହେ, ରାସଲୀଳା,
ଆଚ୍ଛା।
ସେ ଆଦିତ୍ୟ ବଂଶୀ ସାଥିରେ ଆମ ଗାଁ ନଈକୂଳେ ଆଲୋ ଫୁଲ ପ୍ରେମ ଲୀଳା କରୁଛି। ଓ ଶଳା, କି ବିଭତ୍ସ ଦୃଶ୍ୟ ବେ! ଶଳା ସତେ ଯେମିତି କୋଉ ବ୍ଲୁ ଫିଲ୍ମ ଠାରି କମ ନୁହଁ।
ଦାଦା, ବନ୍ଦ କରନ୍ତୁ। ଆପଣଙ୍କ ବେଳଟା ଭଲ ଯେ ଆପଣ ଏ କଥାଟା ମୋ ସାମ୍ନାରେ କହିଲେ। ଯଦି ଭୁଲରେ ବି ଏ କଥାଟା ତାଙ୍କ ସାମ୍ନାରେ କହିଥାନ୍ତେ, ତାହେଲେ ତମକୁ ଜିଅନ୍ତା ଫାଡ଼ି ଦେଇଥାନ୍ତେ। ଶୁଣ ଦାଦା, ଆମେ ଭଲ ଭାବରେ ଶାମୁକାକୁ ଜାଣିଛୁ। ସିଏ ହଉଛି ଗୋଟେ ଶିକ୍ଷିତା ଝିଅ, ସେ କେବେ ବି ଏମିତି କଦର୍ଯ୍ୟ କାମ କରିନଥିବ। ଶୁଣନ୍ତୁ, ଯାହା କହିବାର ଥିଲା ଆପଣ କହିଦେଲେ, ଏଥର ଆପଣ ଆସିପାରନ୍ତି।
ହଁ, ଶଳା କଣ ହେଲା? ଇଏ ବୁଦ୍ଧି ମହାନ୍ତି କି ଅପମାନ! ଶଳା ଯିଏ ଷ୍ଟାଣ୍ଡିଂ ସରପଞ୍ଚ, ପୁଣି ପାର୍ଟି ବି ପାୱାର, ତାକୁ ସେ ଆକାଶ ପୁଣି କଣ ଛାଡ଼ିବ?
ସରିତା, କଣ ଏଇ ସରିତା?
ଯାଉଥିଲେ।
ସାର୍ ନମସ୍କାର।